ତ hi guys, welcome to Anchal Dimple blog channel. ତ ଆଜି ଆଞ୍ଚଲ ହାପି ବାର୍ଥଡେ, ଆମେ ତାକୁ ୱିଶ୍ କରିନୁ, ତ ସେଥିପାଇଁ ସେ ରାଗିଛି। ଦେଖନ୍ତୁ ଏଇଠି, ଚାଲ ଆମେ ତାକୁ ୱିଶ୍ କରିବା। ଚାଲ ଆଞ୍ଚଲ, ଆଜି ତୁ କ'ଣ ପାଇଁ ରାଗିଛୁ ଟିକେ କହ।
ମୋର ଆଜି ବର୍ଥଡେ, ତମେ ସମସ୍ତେ ମୋତେ ୱିଶ୍ କରିନ, ସେଇଥିପାଇଁ ମୁଁ ମନ ଦୁଃଖ କରିଛି।
ତୋର ଆଜି ବାର୍ଥଡେ, ଆମେ ତ କାହିଁ ଜାଣିନୁ ତୋର ଆଜି ବାର୍ଥଡେ ବୋଲି। ତ ତୁ କେମିତି ମନ ଦୁଃଖ କଲୁ? ଆମେ ସିନା କହିତେ ତୋତେ ୱିଶ୍ କରିଥାନ୍ତୁ, ତାପରେ ତୁ ମନ ଦୁଃଖ କରିଥାନ୍ତୁ ନା କ'ଣ ଫ୍ରେଣ୍ଡ? ଆଞ୍ଚଲ ଟୋଟାଲ ରାଗି କିଛି କହୁନି। କହିବୁନି କିଛି? ଆମ ସହିତ କଥା ହବୁନି?
ନା, ତମେ ସମସ୍ତେ ମୋତେ ୱିଶ୍ କରିନ ବୋଲି ସେଥିପାଇଁ ମୁଁ ତମ ସାଙ୍ଗ ହଉନି।
ନାଇଁ, ଏଥର ଆମେ ତୋତେ ୱିଶ୍ କରିବୁ, ଆମେ ତ ଜାଣିସାରିଲୁନି। ର ର, କାଟ ପଡ଼ୁଛି, ର। ଦେଖନ୍ତୁ, ସେ ପୁରା ରାଗି ଗଲାଣି। ଆସିକି ଆମର ହେଲାଣି 5ଟା ବାଜିବ, ତ ଆମେ ତାକୁ ଏପର୍ଯ୍ୟନ୍ତ ବି ୱିଶ୍ କରିନୁ। ସକାଳୁ ସେ ପୁରା ରାଗିକିନା ଅଛି। ଆମେ ଏବେ ସ୍କୁଲରେ ଅଛୁ। ତ ଦେଖନ୍ତୁ ତା ରାଗ। ଏଇଠି ଖାଲି ଚୁଲୁ ବୋଲି ସ୍ନେହା, ମୁଁ ଆଉ ଆଞ୍ଚଲ ଅଛୁ। ସେ ପୁରା ତ ରାଗି ଯାଇଛି, ଆମ ସହିତ କଥା ହେଉନି। ତ ବୁଲି ଟିକେ ମଜା ନେବା ନା। ତ ସନ୍ଧ୍ୟାବେଳେ ତ ଗିଫ୍ଟ ଦେବାର ଅଛି, ତାର ବର୍ଥଡ଼େ ହେବ। ସେଇଠି ଦେଖନ୍ତୁ, ରାଗିକିନା ସେ ଆଇଲାଣି। ସେ ଖାଲି ରାଗିକିନା କଥା କହୁଛି। ତା ସହିତ କଥା ହେଲେ ମାନେ ପୁରା ଚିଡ଼ଚିଡ଼ ହେଇଯାଉଛି, ତମେ କାହିଁ ମୋତେ ୱିଶ୍ କରିନ, ୱିଶ୍ କରିନ। ତ ଆଜି ସନ୍ଧ୍ୟାରେ ତାକୁ ଗିଫ୍ଟ ଦେବାର ଅଛି, ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଏବେ ବି ଆମ କତିରେ ମଲୟ ନାହିଁ, ମଲୟ ଏବେ ସାଇକେଲ ଶିଖୁଛି। ତ ଚାଲ, ସେ ବି ପୁରା ରାଗିଗଲାଣି। ଭାବୁଛି ତାକୁ ସନ୍ଧ୍ୟାବେଳେ କ'ଣ ଗିଫ୍ଟ ଦିଆହେବ, ତା ପାଇଁ କ'ଣ ଭଲ, ସେଇ ଭାବନାରେ ରହିଛି। ଆଉ ଭାବୁଛି ତାକୁ ସନ୍ଧ୍ୟାବେଳେ ବହୁତ ବଡ଼ ଗିଫ୍ଟ ଦେବାର ଅଛି। ଆଉ ଆଜି ବି ତା ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି, କାରଣ ସେ ପୁରା ରାଗି ଯାଇଛି। ସେ ଆମେ ବି ବ୍ଲଗ୍ କରିବାର ମୁଡ଼୍ରେ ନଥିଲୁ, କାରଣ ସେ ରାଗି ଯାଇଛି ନା, ତ ସେଥିପାଇଁ। ଚାଲନ୍ତୁ ତା କତିକି ଯିବା, ଆଉ ଟିକେ ଚିଡ଼େଇବା ତାକୁ। ଆଞ୍ଚଲ ଏବେ ତା ମମ୍ଙ୍କ ପାଖକୁ ଯାଇଥିଲା ଯେ କହିଲା, ମୋତେ ଗୁଡି ଦିଦି ହେରିକା ଚିଡ଼ଉଛନ୍ତି, ମୋତେ ୱିଶ୍ କରିନାହାନ୍ତି ବି ଏପର୍ଯ୍ୟନ୍ତ। ତ ଯେତେ କହିଲେ କ'ଣ ହେବ, ଆମେ ତ ତାକୁ ସନ୍ଧ୍ୟାରେ ସରପ୍ରାଇଜ୍ ଦେବାର ଅଛି। ତ କ'ଣ ଦେବା ବି ଆପଣ କମେଣ୍ଟରେ କହିବେ ପ୍ଲିଜ୍। ଆପଣମାନେ ତ ଆଜି ଯାକେ ଯେତେ ଭିଡ଼ିଓରେ କହୁଛି କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ତ ଆପଣମାନେ କେବେ ବି କମେଣ୍ଟ କରୁନାହାନ୍ତି। ଆଞ୍ଚଲ ଶୁଣ, ମୋ ସହିତ ଆଉ ସତରେ ଆଉ କଥା ହେବୁନି ତ? କଥା କଥା। ଦେଖନ୍ତୁ, ପୁରା ରାଗିକିନା ପଳଉଛି ଖାଲି ସବୁଆଡ଼େ। ତ ଏବେ ମୁଁ ବ୍ଲଗ୍ ଟିକେ ବନ୍ଦ କରିଦେବି, କାରଣ ଏକାଥରେ ଆମେ ସନ୍ଧ୍ୟାବେଳେ ଦେଖାହେବା କେକ୍ କଟିଂ ବେଳେ। ତ ବାଏ ବାଏ।